ନମସ୍କାର, ମୁଁ ସୂର୍ଯ୍ୟନାରାୟଣ ଗୌଡ଼, ପ୍ରବାସୀ ଓଡ଼ିଆ, ମୁମ୍ବାଇରୁ ଆସିଛି। ମୁମ୍ବାଇରେ ପ୍ରବାସ କରିବା ଟାଇମରେ ଯଦି ପ୍ରବାସ ଗୋଟେ ନାଁ ପଡ଼ିଗଲା ସାର୍, ତ ନିଶ୍ଚିତ ରୂପେ ଆମେ ନିଜକୁ ଓଡ଼ିଶାରୁ ଦୂରେଇ ଯାଉଛୁ। ଯେକୌଣସି ଲୋକ ପ୍ରବାସୀ କହିଲା ପରେ ସେ ନିଜକୁ କେବେ ବି ଦୂରେଇ ଚାଲିଛି। କିନ୍ତୁ ଏ ପ୍ରକାର ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯେଉଁ ପ୍ରକାର ଅର୍ଗାନାଇଜ ହେଇଛି, ନିଶ୍ଚିତ ରୂପେ ଆର ଓଡ଼ିଶା ଭାଷାକୁ ତ ଅପଲିଫ୍ଟ ମିଳିବ ହିଁ। ମୁଁ ଟିକେ ଟିକେ ମଝିରେ ମଝିରେ ଇଂଲିଶ କହୁଛି, କ'ଣ ପାଇଁ ଆମେ ପ୍ରବାସୀ ହେଲା ପରେ we have cocktail accent. ଆମକୁ ବହୁତ ଉପଯୁକ୍ତ। ଯେଉଁ ପାଖରେ ଆପଣ କହିଲେ, ଆମ ପିଲାମାନେ ଯେମିତି ମୁଁ ବି ବର୍ନ ଆଣ୍ଡ ବ୍ରଟ୍ ଅପ୍, ମୁଁ ଜନ୍ମ ଏଇଠି ହେଇଥିଲି, ଲେକିନ ବାପା ସେଠି କାମ କରିବା ଟାଇମରେ ମୁଁ ସେଇଠିକି ପଳେଇଗଲି। ସେଇଠି ଗଲା ପରେ ମୁଁ ବି ଓଡ଼ିଆ ପଢ଼ିନଥିଲି, ଲେକିନ କୋଉ କୋଉ ପ୍ରକାରେ ମୁଁ ଓଡ଼ିଆ ଶିଖିଲି। ମୁଁ ମୋର ଏଜ୍ର 20th ବର୍ଷରେ ମୁଁ ଓଡ଼ିଆ ଶିଖିଲି। କାରଣ ଏଟା ଥିଲା କି ପଢ଼ିବା ପାଇଁ ଆମର ଇଂଲିଶ ଥିଲା। ଆମେ ସେଇଠି ଯଦି ଆମେ ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ିଛୁ ତ "Our Father in heaven, holy be your name" ଏ ଭଲ ଭାବରେ କହିପାରିବା। ଆମେ ମୁସଲିମ ସ୍କୁଲରେ ପଢ଼ିଛୁ ତ ଆମେ ତାଙ୍କର ଅଧା ମୁସଲିମ କଲମା ବଗେରା କରିପାରିବା। ଲେକିନ ଓଡ଼ିଆ ଭାଷା ପାଇଁ ଆମେ ଜଗନ୍ନାଥ ମନ୍ଦିର ଯେତେବେଳେ ପୂଜା ହେବ, ସେ ସମୟ ହିଁ ଓଡ଼ିଆ ମାନେ ଏକତ୍ରିତ ହବୁ। ଯେବେ ଓଡ଼ିଆ ପାଠ ପାଇଁ ଚାଲିବ ତ ଅ ଆ ଇ ଇ ହିନ୍ଦୀରେ ଭଲ ଭାବରେ କହିପାରୁ, ଲେକିନ ଓଡ଼ିଆରେ କହିପାରୁନୁ। କିନ୍ତୁ ଆମର ଯୋଉ ମା ବାପା ମାନେ ଥିଲେ, ସେମାନେ ବହୁତ ବଢ଼ିଆ ଗୋଟେ ନିଜର ସମ୍ମିଳିତ କରିକିରି ନିଜ ସଂସ୍କୃତି ବଞ୍ଚେଇ ଚାଲିଥିଲେ। ଆପଣ ମୁମ୍ବାଇରେ ଯିବେ, ଆପଣ ଯୋଉ ଘର ବାହାରେ ଗୋଟେ ଝୋଟି ଲାଗିଥିବ, ଆପଣ ଜାଣିବେ ସେ ଓଡ଼ିଆ। ଯୋଉ ସ୍ତ୍ରୀ ଗୋଟେ ସିନ୍ଦୁର ଲଗେଇଥିବ, ଆପଣ ଜାଣିବେ ସେ ଓଡ଼ିଆ। ଯୋଉ ସ୍ତ୍ରୀ ଗୋଟେ କ'ଣ ଘୁଙ୍ଗଟ କହୁଛନ୍ତି ସେ କରିଥିବ, ସିଏ ହଉଛି ଓଡ଼ିଆ। ଯାହା ଗୋଡ଼ ଉପରେ ଆଚୁ ଲାଗିଥିବ, ଅଳତା ଲାଗିଥିବ, ସିଏ ହଉଛି ଓଡ଼ିଆ। ଆମେ ସେଇ ପ୍ରକାର ଓଡ଼ିଆ କରୁଛୁ। ଲେକିନ କିନ୍ତୁ ଏ ଯୋଉ ସମ୍ମିଳନୀ ହଉଛି, ନିଶ୍ଚିତ ରୂପେ ଆମେ ପ୍ରବାସୀ ଓଡ଼ିଆ ବହୁତ ଖୁସି କି ଯୋଉ ସରକାର, ଓଡ଼ିଶା ସରକାର ଯୋଉ ନିଜର ଭାଷାକୁ ଅପଲିଫ୍ଟ କରିବା ପାଇଁ ଯୋଉ ପ୍ରୟତ୍ନ କରୁଛନ୍ତି। ମୁଁ ମୁମ୍ବାଇରୁ ମତେ ଫୋନ ଆସିଲା, ପ୍ରୀତିଶ ବାବୁର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଫୋନ ଆସିଲା, ଆପଣ ଆସନ୍ତୁ। ମୁଁ ବହୁତ ଖୁସିରେ ଆସିଲି। କ'ଣ ପାଇଁ ଏ ଯୋଉ ଆସିଲା ପରେ, କୌଣସି ଜାଗାରେ ଆପଣ ଆସିଲା ପରେ କ'ଣ ଶିଖିବାକୁ ମିଳେ? ଏଇଠି ତ ଆମର ଯୋଉ ଆସନ୍ତା ପିଢ଼ି ଅଛି, ସେ ପିଢ଼ିକୁ ଆମେ ଉପଯୁକ୍ତ କରିପାରୁ, ସେମାନଙ୍କୁ ବେନିଫିସିଆଲ କରିପାରୁ। ଯଦି ଏ ଭାଷା ଯଦି ଅଷ୍ଟ୍ରେଲିଆରେ, ଆମେରିକାରେ ଯଦି ପଢ଼ିବ, ନିଶ୍ଚିତ ରୂପେ ଆମ ପିଲାମାନେ ବି ଓଡ଼ିଆ ପଢ଼ିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭଲ କାମ କରୁଛି ତ କହିପାରିବିନି, ଲେକିନ ବହୁତ ଉତ୍ତରଣୀୟ କାମ କରୁଛି ଶିକ୍ଷା ପ୍ରତି। ଯୋଉ ପ୍ରବାସୀ ଓଡ଼ିଆଙ୍କ ପିଲାମାନେ ଯୋଉ ଆଜି ଯୋଉ ଉପକୃତ ହେବେ, ସେଟାକୁ ଯୋଉ ଆଗକୁ ନେଇକିରି ବଢ଼େଇଛି, ସେଟା ବହୁତ ବଢ଼ିଆ କରୁଛନ୍ତି। ମୁମ୍ବାଇରେ ଜଗନ୍ନାଥ ମନ୍ଦିର ଅଛି, ଲୋକ ଜଗନ୍ନାଥଙ୍କୁ ଦେଖିକିରି ଖୁସି ହେଇଯାଏ, ଜୟ ଜଗନ୍ନାଥ କୁହେ। ଲେକିନ ବହୁତ ଗୁଡ଼େ ମୁମ୍ବାଇରେ ଓଡ଼ିଆ ଲୋକ ଅଛନ୍ତି ଯେ ଜଗନ୍ନାଥଙ୍କୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରକୁ ଆସି ଦେଖିପାରୁନାହାନ୍ତି। ମୁଁ ବି ନିଜେ, ମୋତେ ପୁରୀ ରଜା ପଚାରିଥିଲେ, ଆପଣ ଜଗନ୍ନାଥ ବିଷୟରେ କେତେ ଜାଣିଛନ୍ତି? ମୁଁ କହିଲି, ମୁଁ ଜଗନ୍ନାଥ ମୋତେ ଦହେଜରେ ମିଳିଛନ୍ତି। ଦହେଜ ମିନ୍ସ ବନ୍ଦାଣରେ ମିଳିଛନ୍ତି। ବୋଇଲେ କେମିତି ମିଳିଛନ୍ତି? ମୁଁ କହିଲି, ମୋତେ ଭଲରେ ଓଡ଼ିଆ କହିବାର ଆସୁନି, ଲେକିନ ଯୋଉ ପାଖରେ ବାହା ହେଲି, ମୋ ଶ୍ୱଶୁର ମୋତେ ଗାଡ଼ି କରିକିରି ଜଗନ୍ନାଥଙ୍କୁ ମିଶିବାକୁ ପଠେଇ ଦେଇଥିଲେ। ତ ମୁଁ ସେ ପ୍ରକାର ଜଗନ୍ନାଥଙ୍କୁ ମିଶିଥିଲି। କିନ୍ତୁ ଆଜି ଏ ପ୍ରକାର ଯୋଉ ବିଶ୍ୱ ଓଡ଼ିଆ ସମ୍ମିଳନୀ ଯୋଉ ଆଗକୁ ବଢୁଛି, ନିଶ୍ଚିତ ରୂପେ ଆମ ପିଲାମାନେ ଆସନ୍ତା ଦିନେ ଆମେ ମୁମ୍ବାଇରେ ବି ପ୍ରୟାସ କରିବୁ, ଆପଣ ବି ଅଷ୍ଟ୍ରେଲିଆରେ ପ୍ରୟାସ କରନ୍ତୁ କି ଏ ସମ୍ମିଳନୀ ହେଇପାରୁ, ମୁମ୍ବାଇରେ ବି ହଉ, ବିଭିନ୍ନ ଜାଗାରେ ଯୋଉ ପ୍ରବାସୀ ହୁଅନ୍ତୁ, ସେମାନଙ୍କ ଭିତରେ ଆଜି ଯୋଉ ଆପଣଙ୍କୁ ମୁଁ କହିଦେବି ସାର୍ କି ଯଦି ଛୋଟ ଲେବର ବି ହୁଇ ମୁମ୍ବାଇରେ, ସିଏ ହୋଟେଲରେ ଛୋଟ ଲେବର ହେଇଥିବ, ତାକୁ 10,000 ପଗାର ମିଳୁଥିବ, ସିଏ ଭାବୁଛି ମୋ ପିଲାକୁ ଇଂଲିଶ ପଢେଇବି। ତ ଆମର ଓଡ଼ିଆ ସଂସ୍କୃତି ଗଲା କୁଆଡ଼େ? ଆସନ୍ତା ଦିନେ ସିଏ ଯଦି ଓଡ଼ିଶା ଆସିବ, ନିଶ୍ଚିତ ରୂପେ ସିଏ ଇଂଲିଶ ହିନ୍ଦୀ ହିଁ କହିବ। ଆମେ ତ ଟିକେ ଟିକେ ଓଡ଼ିଆ ମିଶ୍ରିତ କରି କହୁଛୁ, ସେମାନେ ପିଓର ହିନ୍ଦୀ ଇଂଲିଶ କହିବେ। ଆମର ସଂସ୍କୃତି ହଜି ଯାଉଥିଲା। କିନ୍ତୁ ଯୋଉ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯୋଉ ଆଜି ହେଇଛି, ନିଶ୍ଚିତ ରୂପେ ଆସନ୍ତା ଦିନେ ପ୍ରବାସୀମାନଙ୍କ ପାଇଁ, ୟୁଥ୍ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଗୋଟେ ସୁନେରା ଦିନ ଆଜି କହିପାରିବି। ମୁଁ ଧନ୍ୟବାଦ କରୁଛି। ଆଜି ମୁଁ ଏ ଦୁଇ ଶବ୍ଦରେ ମୁଁ ମୋର ବ୍ୟକ୍ତିତ୍ୱ ସମାପ୍ତ କରୁଛି।